ଯୋଡ଼ିକି ଭିକ ମାଗୁଛି ମୋ ସ୍ୱାମୀ କି କିଡ଼ନୀ ଗୋଟେ ଦେନେ ମୁଁ ତାଙ୍କୁ ତାହେଲେ ଭଲ କରିପାରନ୍ତି।
ଏ ହେଉଛି ଜଣେ ଅସହାୟ ସ୍ତ୍ରୀର ମନର କଥା। ଦୁଃଖ ଯନ୍ତ୍ରଣାରେ ଜର୍ଜରିତ ନିଜ ସ୍ୱାମୀକୁ ବଞ୍ଚାଇବାକୁ ଆଖିରୁ ଲୁହ ଗଡ଼ାଉଛି ସ୍ତ୍ରୀ, ଆଉ ସରକାରଙ୍କ ପାଖରେ ଆକୁଳ ନିବେଦନ କରୁଛି, ମୋ ସ୍ୱାମୀକୁ ଭଲ କରିଦିଅ। ପରିବାରର ଏକମାତ୍ର ରୋଜଗାରିଆ ଯେତେବେଳେ ରୋଗର ଶଯ୍ୟାରେ ପଡ଼ି ରହିଛି, ସେତେବେଳେ ପୁରା ପରିବାର ଅସହାୟ ହୋଇପଡ଼ିଛି। ନା ପିଲାମାନେ ଭଲରେ ଦିମୁଠା ଖାଇପାରୁଛନ୍ତି, ନା ପଢ଼ିପାରୁଛନ୍ତି, ନା ସ୍ତ୍ରୀ ଆଖିକୁ ନିଦ ଆସୁଛି। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଖରାସାହାପୁର ଅଞ୍ଚଳର ଜ୍ଞାନରଞ୍ଜନ ମହାଳିକ। ପରିବାର କହିଲେ ସ୍ତ୍ରୀ ଧରିତ୍ରୀ ଓ ଦୁଇ ପିଲା। ଦିନମଜୁରିଆ ଭାବେ କାମ କରି ନିଜ ପରିବାର ଚଳାନ୍ତି ଜ୍ଞାନରଞ୍ଜନ। ହସ ଖୁସିରେ ଚାଲିଥିଲା ଏହି ଛୋଟିଆ ପରିବାର। ହେଲେ ଏହି ପରିବାରକୁ ଏବେ କାହା ନଜର ଲାଗିଯାଇଛି। ଦୁଃଖର କଳା ବାଦଲ ଏହି ପରିବାର ଉପରକୁ ଏବେ ମାଡ଼ି ଆସିଛି।
ମୁଁ ହାତ ଯୋଡ଼ିକି ଭିକ ମାଗୁଛି ମୋ ସ୍ୱାମୀ କି କିଡ଼ନୀ ଗୋଟେ ଦେନେ ମୁଁ ତାଙ୍କୁ ତାହେଲେ ଭଲ କରିପାରନ୍ତି। 2 ଲକ୍ଷ ଟଙ୍କା ସାର୍ ଯାଇସାରିଲାଣି। ମୋ ଛୁଆଙ୍କୁ ବି ମୁଁ ଖାଇବାକୁ ଦେଇପାରୁନି। ଲୋକଙ୍କର କାମ ଦୁଃଖ କରିକି ଆଣିକି ତାଙ୍କୁ ଦେଉଛି ସାର୍। ମୋ ଛୁଆ ବି ପାଠ ପଢ଼ା ଅଧାରୁ ବନ୍ଦ କରିଦେଇଛନ୍ତି, ଟଙ୍କାଟେ ନାହିଁ ତାଙ୍କୁ ଦେବା ପାଇଁ। ମୋ ଛୁଆଙ୍କୁ ଲୋକମାନେ ଯାହା ସାହାଯ୍ୟ ଦେଉଛନ୍ତି, ସେଇଟାରେ ମୁଁ ଚଳୁଛି। ମୁଁ ହାତ ଯୋଡ଼ିକି ତାଙ୍କୁ ସାର୍ଙ୍କୁ ମୁଁ ଭିକ ମାଗୁଛି, ସରକାର ଯଦି ମୋତେ କିଛି ସାହାଯ୍ୟ କରିବେ, ତାହେଲେ ମୋ ସ୍ୱାମୀଙ୍କ ପାଇଁ ମୁଁ କିଛି କରିପାରନ୍ତି।
2018 ମସିହାରେ ବାରମ୍ବାର ବାନ୍ତି ହେବାରୁ ପ୍ରଥମେ ଗୋପାଳପୁର ଓ ପରେ ବାଲେଶ୍ୱର ଡାକ୍ତରଖାନାରେ ଦେଖାଇ ଔଷଧ ଖାଇଥିଲେ ଜ୍ଞାନରଞ୍ଜନ। ହେଲେ କିଛି ସୁଫଳ ମିଳିନଥିଲା। ପରେ ଡାକ୍ତରଙ୍କ ପରାମର୍ଶ ପରେ ପରୀକ୍ଷା କରାଇବାରୁ ସେ କିଡନୀ ରୋଗରେ ଆକ୍ରାନ୍ତ ଥିବା ଜଣାପଡ଼ିଥିଲା। ଆଉ ଏ ଖବର ଶୁଣିବା ପରେ ଧରିତ୍ରୀଙ୍କ ପାଦତଳୁ ମାଟି ଖସି ଯାଇଥିଲା। ସେ ଚିନ୍ତାରେ ପଡ଼ିଯାଇଥିଲେ, କେମିତି ତାଙ୍କ ସ୍ୱାମୀକୁ ବଞ୍ଚାଇବେ ଆଉ ପିଲାମାନଙ୍କ ଭବିଷ୍ୟତ କେମିତି ଗଢ଼ିବେ।
ସେ ଆମ ଗାଁ ପାଖ ପିଲା, ତାଙ୍କର କିଡ଼ନୀ ଖରାପ ହେଇଛନ୍ତି, ବହୁତ ଅଭାବୀ ଲୋକ। ଆଉ ଦେଇକି ଯେ ସେ ଆମ ଘର ପାଖକୁ ଆସନ୍ତି, ଯାହା ଯେମିତି ଦରକାର, ଯେମିତି ଆମେ ସାହାଯ୍ୟ କରିପାରିବୁ ସେମିତି ସାହାଯ୍ୟ କରୁଛୁ। ଗାଁ ଲୋକ କିଛି ସାହାଯ୍ୟ କରୁଛନ୍ତି। ତାପରେ ଆମେ ଚାହୁଁଛୁ କିଛି ସରକାର କିଛି ସାହାଯ୍ୟ କରୁ, ସେ ଗରିବ ଲୋକଟା ସବୁ ଭଲ ହେଇଯାଉ। ତ ଅଭାବୀ ଲୋକ, ଦିନେ ଖାଇଲେ ଦିନେ ନାହିଁ।
ସିଏ ଏମିତି ସେ ବାହିରେ ଥିଲେ। ବାହିରୁ ଆସିଲା ପରେ ତା ବାପା ମା ନଷ୍ଟ ହେଇଗଲା ପରେ ବାହିରୁ ପଳେଇ ଆସି ଘରେ ଏମିତି ମିସ୍ତ୍ରୀ ସାଙ୍ଗରେ ଯାଇକି ବାଲି ସିମେଣ୍ଟ କାମ କରନ୍ତି। କାମ କଲା ପରେ ସେ 3 ବର୍ଷ ତଳେ ତା'ର ପେଟ ଯନ୍ତ୍ରଣା ହେଲା। 3 ବର୍ଷ ସମୟରେ ଡକ୍ଟର ପରାମର୍ଶ ନେଲା ପରେ ସେ ଖାଦ୍ୟ ମେଡ଼ିସିନ ବ୍ୟବହାର କରୁଥିଲା। କହିଲେ କ'ଣ ଅଲସର ହେଇଛି, ଗ୍ୟାଷ୍ଟ୍ରିକ୍ ଏମିତି ହେଇଛି। ତାପରେ ଆମେ କଟକ ନେଇଗଲା ପରେ ଅତି ସିରିୟସ୍ ବାନ୍ତି ହେଲା ପରେ, କଣ୍ଟିନ୍ୟୁ ହେଲା ପରେ ତାକୁ ନେଇଗଲା ପରେ ଟେଷ୍ଟ କଲାବେଳକୁ 2ଟା କିଡ଼ନୀ ନଷ୍ଟ ହେଇସାରିଛି।
ଘରର ଏକମାତ୍ର ରୋଜଗାରିଆ କିଡନୀ ରୋଗରେ ପୀଡ଼ିତ ହୋଇ ଏବେ ବିଛଣାରେ। ପ୍ରତି ସପ୍ତାହରେ ଔଷଧ ଓ ଚିକିତ୍ସା ପାଇଁ 3ରୁ 4 ହଜାର ଟଙ୍କା ଖର୍ଚ୍ଚ ହେଉଛି। ଅର୍ଥ ଅଭାବରୁ ଜ୍ଞାନରଞ୍ଜନଙ୍କ ଉତ୍ତମ ଚିକିତ୍ସା ହୋଇପାରୁନଥିବା ବେଳେ ପିଲାମାନଙ୍କ ପାଠପଢ଼ାରେ ଡୋରି ବନ୍ଧା ହୋଇଛି। ଜ୍ଞାନରଞ୍ଜନଙ୍କ ଦୁଇଟି ଯାକ କିଡନୀ ଖରାପ ହୋଇଯାଇଛି। ଡାକ୍ତର ତାଙ୍କୁ କିଡନୀ ପ୍ରତ୍ୟାରୋପଣ ପାଇଁ ପରାମର୍ଶ ଦେଇଛନ୍ତି। ହେଲେ ତାଙ୍କର ଏହି ଚିକିତ୍ସାରେ ଅର୍ଥ ସାଜିଛି ବାଧକ।
ମୋ ସ୍ୱାମୀଙ୍କର ଦୁଇଟି କିଡ଼ନୀ ଖରାପ ହେଇଯାଇଛି। 3 ବର୍ଷ ହେଲା ମୁଁ ହସ୍ପିଟାଲ ନେଇକି ଯାଉଛି, ଟଙ୍କାଟେ ପାଉନି। ଆଉ ସାର୍, ସବୁଆଡ଼େ ଦେଖେଇଲି, କହିଲେ କି ପେଟ ଘା ହେଇଛି କହିକି ଯେତେ ଆଡ଼ୁ ମେଡ଼ିସିନ ଖାଇଲେଣି, ସେ ଭଲ ହେଲାନି। ପୁଣି କଟକ ନେବାରୁ ସେ କହୁଛନ୍ତି ଦୁଇଟି କିଡ଼ନୀ ସାର୍ ଖରାପ ହେଇଯାଇଛି। ମୁଁ ପଇସା କେଉଁଠୁ ଆଣିବି ସାର୍? ମୁଁ ତାଙ୍କୁ ଭଲ କରିବି, କିଡ଼ନୀ ଲଗେଇବାକୁ କହୁଛନ୍ତି। ମୁଁ ସାର୍ କିଡ଼ନୀ କେଉଁଠୁ ପାଇବି? ଯିଏ ମୋତେ ଯଦି ସାହାଯ୍ୟ କରିବେ ସରକାର ସାର୍, ତାହେଲେ ମୋ ସ୍ୱାମୀଙ୍କୁ ମୁଁ କିଛି ପଇସା ନେଇ ଭଲ କରିପାରନ୍ତି।
ଜ୍ଞାନରଞ୍ଜନଙ୍କୁ ଭଲ କରିବାକୁ ତାଙ୍କ ଅସହାୟ ସ୍ତ୍ରୀ ଏବେ ଆକୁଳ ନିବେଦନ କରୁଛନ୍ତି। କାନ୍ଦି କାନ୍ଦି ସ୍ୱାମୀର ଜୀବନ ଭିକ ମାଗୁଛନ୍ତି। କାନିପାତି ସ୍ୱାମୀର ଜୀବନ ବଞ୍ଚାଇବାକୁ ଲୋକଙ୍କ ପାଖରେ ଗୁହାରି କରୁଛନ୍ତି। ଯଦି ଆପଣ ଧରିତ୍ରୀଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ତାଙ୍କ ଆକାଉଣ୍ଟ ନମ୍ବରରେ ନିଜ ସକ୍ଷମ ଅନୁସାରେ ସାହାଯ୍ୟ କରନ୍ତୁ।
ଲେଖି ରଖନ୍ତୁ ଧରିତ୍ରୀଙ୍କ ସ୍ୱାମୀ ଜ୍ଞାନରଞ୍ଜନଙ୍କ account number. Gyanranjan Mahalik, SBI account number 20031424149 6, IFSC code SBIN0006411, mobile number 8093559346। ଆସନ୍ତୁ ଏକାଠି ହେବା, ଧରିତ୍ରୀଙ୍କ ଶଙ୍ଖା ସିନ୍ଦୁର ବଞ୍ଚାଇବା ପାଇଁ ପ୍ରୟାସ କରିବା ଆଉ ଜ୍ଞାନରଞ୍ଜନଙ୍କ ଜୀବନ ବଞ୍ଚାଇ ଦେବା। ସୋରରୁ ପ୍ରମୋଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।